ତ ଆଜି ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆଜି ଗୁଟେ ବହୁତ ହି ସ୍ପେଶିଆଲ ପର୍ସନକେ ତାଙ୍କର ସ୍ପେଶିଆଲ ଡେର ୱିଶେସ୍ ଦେମା। ତ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ତାଙ୍କେ ୱିଶ୍ କରୁନ୍ ଆଉ ତାଙ୍କର ସ୍ପେଶିଆଲ ଡେକେ ଆହୁରି ସ୍ପେଶିଆଲ ବନଉନ୍। ମୁଇଁ ଶ୍ରେୟା ଆଜି ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଆଉ ଆପଣମାନେ ତ ଦେଖିକିନା ଜାନି ଯାଇଥିବେ ଆଜି କାହାର ବର୍ଥଡେ ଆଏ। ଆଜି ହଉଛେ ଦାସ କ୍ରିଏସନ୍ର ମୋନାଲିସା ଦାସ, ତାଙ୍କର ଆଜି ବର୍ଥଡେ ଆଏ। ତ ତାଙ୍କେ ଆମେ ସମସ୍ତେ ମିଶିକିନା ବହୁତ ସାରା ବ୍ଲେସିଂସ୍ ଦେମା। ଆଉ ଯେନ୍ତା ତାଙ୍କର ଭିଡ଼ିଓରେ ଆପଣମାନେ ତାଙ୍କେ ଭଲ ପାଇବାର ଦେଖାସନ୍, ଆଗକେ ବି ତାଙ୍କେ ହେତ୍କି ହିଁ ଭଲ ପାଇବା ଦେଖଉନ୍, ତାଙ୍କର ସ୍ପେଶିଆଲ ଡେକେ ଆହୁରି ସ୍ପେଶିଆଲ କରୁନ୍। ଆଉ ସେ ଯେନ୍ ପୋଜିସନ୍ରେ ଆସବି ବୋଲି ସପନା ଦେଖିଛନ୍, ସେ ପୋଜିସନ୍ ତାଙ୍କର ଜଲ୍ଦି ସେ ଜାଗାକେ ସେ ପହଞ୍ଚୁନ୍ କହିକିନା ସମସ୍ତେ ଆଜି ଗଡ୍ ନେ ପ୍ରେ କର୍ମା। ତ ସମସ୍ତେ ଜାନିଥିବେ କି ସେ ମୋର୍ ମାଇ ଆନ୍ କହିକିନା, ବଟ୍ ସେ ମୋର୍ କେନ୍ତା ମାଇ ଆନ୍ ସେଟା ମେ ବି ସେ ତାଙ୍କର ଭିଡ଼ିଓ ଯେନ୍ମାନେ ଦେଖିଥିବେ ଟିକେ ଅଧେ ଜାନିଥିବେ, ବଟ୍ ଆଜି ମୁଇଁ ଆପଣମାନକେ ପୁରା କ୍ଲିୟରଲି ବତାବି ତାଙ୍କର ମୋର୍ ରିଲେସନ୍ ବିଷୟରେ। ଆକ୍ଚୁଆଲି ସେ ମୋର୍ ସାନ୍ ମାଇ, ଯିଏକି ମୋର୍ ନିଜର ମାଇ ଆନ୍, ରମା ମାଇ, ସବୁବେଲେ ତାଙ୍କର ଭିଡ଼ିଓରେ ଶୁନିଥିବେ ରମା ନାନୀ କହିକିନା। ତ ସେ ରମା ମାଇ ଆଉ ମୋର୍ ମମି ସେମାନେ କଲେଜ ଏକା ସାଙ୍ଗେ ପଢ଼ୁଥିଲେ ଆଉ କଲେଜ ଟାଇମ୍ରୁ ସେମାନେ ପୁରା ବେଷ୍ଟ ଫ୍ରେଣ୍ଡ ଟାଇପ୍କା ଥିଲେ। ତ ଯେତ୍କି ବେଲେ ମାଇ ଘରର୍ ଟ୍ରାନ୍ସଫର୍ ହେଇଥିଲା ବେଲପାହାଡ଼କେ, ତ ମୋର୍ ମା ଆଉ ମାଇ କରିକିନା ଏତେ କ୍ଲୋଜ୍ ଆସି ଯାଇଥିଲେ କି ଗୋଟେ ଫ୍ୟାମିଲି ଲେଖେ ରହୁଥିଲେ। ତ ଫ୍ରେଣ୍ଡସିପ୍ଟା ରିଶ୍ତେଦାରୀ ତି ବଦଲିଗଲା ଆଉ ମୋର୍ ସାନ ମାଇ ହେଇଗଲେ ମୋର୍ ନିଜର୍ ମାଇ, ଯିଏକି ମୋର୍ ମାର ବେଷ୍ଟ ଫ୍ରେଣ୍ଡ ଥିଲେ, ସେ ମୋର୍ ମାଇ ବନିଗଲେ। ତ ହେନୁ ଆମର୍ ରିଲେସନ୍ଟା ଷ୍ଟାର୍ଟ ହେଲା। ଆଉ ମୋନା ମାଇ ହଉଛନ୍ ରମା ମାଇର ନିଜର୍ ଭାଇର କନ୍ୟା, ମାନେ ତାଙ୍କର୍ ଭାଇ ବହନ ବେଲେ ହେ ଅନୁସାରେ ମୋନା ମାଇ ହଉଛନ୍ ମୋର୍ ମାଇ କହିକିନା। ବାକି ମୁଇଁ ତାଙ୍କର୍ ସାଙ୍ଗେ ଏତ୍କି କ୍ଲୋଜ୍ ନାଇଁ ଥିଲି କି ଏତ୍କି ତାଙ୍କର୍ ସାଙ୍ଗେ ଏତ୍କି ନାଇଁ ମିଶି, ଖାଲି ହଁ ଜାନିଥିଲି କି ହଁ ସେ ଗୋଟେ ମାଇ ଆନ୍ କହିକିନା ଆଉ ରମା ମାଇର ଏନ୍ତା ବାବୁ ମାମୁର ମିସେସ୍ ଆନ୍ କହିକିନା ଏତ୍କି ହିଁ ବାସ୍ ଜାନିଥିଲି। ତାଙ୍କର୍ ମ୍ୟାରେଜ୍ରେ I think ମୁଇଁ ନାଇନ୍ଥ କ୍ଲାସ୍ ପଢ଼ୁଥିଲି, ତ ମୁଇଁ ତାଙ୍କର୍ ମ୍ୟାରେଜ୍ରେ ବଲାଙ୍ଗୀର ଯାଇଥିଲି। ତ ତାର୍ପରେ ଆଉ ତାଙ୍କର୍ ସାଙ୍ଗେ କିଛି ଏନ୍ତା କନେକ୍ଟ ନାଇଁ ହେଇ, କେନ୍ସି ଆଡ଼ୁ ବି ତାଙ୍କର୍ ସାଙ୍ଗେ କନେକ୍ଟ ନାଇଁ। ଆକ୍ଚୁଆଲି ମୁଇଁ ବି ବାହାରେ ପଢ଼ୁଥିଲି ଭୁବନେଶ୍ୱରରେ, ସେ ବି ବଲାଙ୍ଗୀରରେ ଥିଲେ। ତ ଏତ୍କି ମୋର୍ କିଛି ତାଙ୍କର୍ ସାଙ୍ଗେ କିଛି କନେକ୍ସନ୍ ନି ହେଇଥିଲା। ତାର୍ପରେ ଫେର୍ ନେକ୍ସଟ କେଶୁର ଭାତଖିଆରେ, ହଁ, କେଶୁର ଭାତଖିଆରେ 2018ରେ ମୁଇଁ ଯାଇଥିଲି ବଲାଙ୍ଗୀର। ତ ହେତ୍କି ବେଲେ ବି ଜଷ୍ଟ ସିମ୍ପଲି ହାଏ ହେଲୋ ହେନ୍ତା ହିଁ ହେଇଥିଲା, ଆଉ କିଛି ସେଥିରେ ବି ମାନେ ଏତ୍କି ମାନେ କ୍ଲୋଜନେସ୍ ନି ଆସିଥିଲା। ଦେନ୍ ମାଇ ଘରେ ବେଲପାହାଡ଼ ଆସିଲେ ତ ମୁଇଁ ବି ମାମୁଁ ଘର ଯାଉଥିଲି। ତ ଯେହେତୁ ମମି ମାଇ ଘରର ଫ୍ୟାମିଲି ସାଙ୍ଗେ ଏତ୍କି କ୍ଲୋଜ୍ ଆନ୍, ତ ମମିର ଥ୍ରୋନୁ ଆମେ ବି ସମସ୍ତେ ବୁଲି ଯାଉଥିଲୁ। ହଁ, ବାକି ବାବୁ ମାମୁଁ ସାଙ୍ଗେ ଆମେ ବହୁତ କ୍ଲୋଜ୍ ଥିଲୁ ଆଗରୁ, ତାଙ୍କେ ବହୁତ ଭଲସେ ଜାନିଥିଲୁ। ବାକି ମାଇ ସାଙ୍ଗେ ଏତ୍କି କ୍ଲୋଜ୍ ହେବାର କେବେ ଚାନ୍ସ ନାଇଁ ମିଲିଥିଲା। ତ ବେଲପାହାଡ଼ ଆସିଲା ପରେ ଟିକେ ଅଧେ ଆମର ଭିତରେ ମାନେ ଏନ୍ତା କଥା କୁଥି ହାଏ ହେଲୋନୁ ଟିକେ ଆଗକେ ବଢ଼ଲା। ବାକି ବେଶୀ କ୍ଲୋଜ୍ଟା ମୁଇଁ ୟୁଟ୍ୟୁବ୍ ବନାଲା ପରେ ଆସିଲି। ଆକ୍ଚୁଆଲି ମାଇ ହିଁ ମୋତେ ବହୁତ ହେଲ୍ପ କରିଛନ୍ ସତ୍ କଥା କହବାର୍କେ ଗଲେ, ଆଉ ସେ ହିଁ ମୋର୍ ଇନ୍ସପିରେସନ୍ ଆନ୍। ତାଙ୍କେ ଦେଖିକିନା ମୋଟିଭେଟ୍ ହେଇକିନା ହିଁ ମୁଇଁ ଇ ଲାଇନ୍କେ ଆସିଲି, ନାଇଁ ତ ମୁଇଁ କେବେ ଭାବି ବି ନି ଥିଲି କି ମୁଇଁ କେବେ ଇ ଲାଇନ୍ରେ ଆସ୍ବି କହିକିନା। ତ ସେତ୍କି ବେଲେ ବି ମୁଇଁ ଯେତେବେଲେ ତାଙ୍କେ ଫାଷ୍ଟ କଣ୍ଟାକ୍ଟ କରବି ଭାବୁଥିଲି, ତ ମୁଇଁ ପୁରା ମାନେ ଧୁକ୍ ଧୁକ୍ରେ ଥିଲି କି ମାନେ ଏତ୍କି ଜଷ୍ଟ ହାଏ ହେଲୋ ନର୍ମାଲ୍ କଥା ଆସି, ତ କାଣା ପଚରାବି କାଣା ନି କହିକିନା। ବଟ୍ ଫିର୍ ବି ତାଙ୍କର ପଚରାଲି ଆଉ କେବେ ମାନେ ଲାଗଲାନି, ବହୁତ ହି ବାଜେ ଗୋଟେ ପଜିଟିଭ୍ ରିଆକ୍ସନ୍ଟା ଆସିଲା। ମାନେ ଲାଗଲା ହିଁ ନି କି ମାନେ ତାଙ୍କର୍ ସାଙ୍ଗେ ମୁଇଁ ଏତ୍କି ମାନେ ହାଏ ହେଲୋ ଥାଇକିନା ବି ସେ ମୋତେ ଏତ୍କି ଭଲସେ ହେଲ୍ପ କରବେ କହିକିନା। ତ ସେ ମୋତେ ବହୁତ ହି ବଢ଼ିଆ ସେ ହେଲ୍ପ କଲେ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ୍ ବତାଲେ। କିଛି ବି ଆଜି ତକର୍ ବି କିଛି ବି ପ୍ରୋବ୍ଲେମ୍ ହଉ, ମୁଇଁ ତାଙ୍କର୍ ସାଙ୍ଗେ ଡିସ୍କସ୍ କରସି ସବୁ କିଛି ତାଙ୍କର୍ ସାଙ୍ଗେ। ଆଉ ସେନୁ ଆମେ ଦୁଇ ଜଣ ବହୁତ ହି ଜ୍ୟାଦା କ୍ଲୋଜ୍ ଆସିଗଲୁ। ସେ ବହୁତ ସୁନ୍ଦରଗଡ଼ ବି ଆସିଛନ୍, ମୋର୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ଯେନ୍ମାନେ ମୋର୍ ବ୍ଲଗ୍ କଣ୍ଟିନ୍ୟୁ ଦେଖସନ୍ ସେମାନେ ଦେଖିଥିବେ, ଆଉ ଯେନ୍ମାନେ ବି ନାଇଁ ଦେଖି ପୁରୁଣା ଭିଡ଼ିଓ ଯାଇକିନା ସିଓର ଦେଖିବେ, ସେଥିରେ ଆପଣ ଜାଣବାର୍ ଲାଗି ପାଇବେ। ତ ସେ ପ୍ରାୟ ଆସନ୍ ସୁନ୍ଦରଗଡ଼, ମୁଇଁ ବି ବେଲପାହାଡ଼ ପ୍ରାୟ ଯିସି। ତ ହେନ୍ତା ହେଇ ଆଉ ଫୋନ୍ରେ ବି ପ୍ରାୟ କଥା କୁଥି ଲାଗ୍ସୁଁ, ୟୁଟ୍ୟୁବ୍ର କଥା ଲାଗି ଲାଗି ଆଉ ବି ବହୁତ କିଛି କଥା ଲାଗ୍ସୁଁ। ତ ହେନ୍ତା ହେଇ ହେଇ ଆମର୍ କ୍ଲୋଜନେସ୍ଟା ବହୁତ ଆଗକେ ବଢ଼ିଥିଲା। ଆଉ ୟୁଟ୍ୟୁବ୍ ହିଁ ମେନ୍ ଜରିଆ ଏ ଆମେ ମାନେ ଏତେ କ୍ଲୋଜ୍ ହେବାର୍ ଆଉ ଏତ୍କି ଭଲସେ କନେକ୍ଟ ହେବାର୍ ଲାଗି। ତ ତାଙ୍କର ସ୍ପେଶିଆଲ ଡେରେ ଲକଡାଉନ ତ ପଡିଗଲା, କିଛି କରି ନି ହୁଏ। ଯଦି ଲକଡାଉନ ନି ଥିତା ତ ମେ ବି ମୁଇଁ ଯାଇଥିତି ୟା ଫିର୍ କିଛି ବି ମାନେ ହେଇଥିତା ସେଲିବ୍ରେସନ୍, ତ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଥିତି। ତ ମୁଇଁ ବାସ୍ ସେତ୍କି ହିଁ ଚାହୁଁଛେ କି ତାଙ୍କର ଆଜି ସ୍ପେଶିଆଲ ଡେରେ ସମସ୍ତେ ତାଙ୍କେ ୱିଶ୍ କରୁନ୍, ସମସ୍ତେ ତାଙ୍କେ ବ୍ଲେସିଂସ୍ ଦଉନ୍, ସମସ୍ତେ ତାଙ୍କେ ଭଲ ପାଇବାର ଦଉନ୍ କହିକିନା। ଆଉ ତାଙ୍କର ସବୁଥିରୁ ବେଶୀ ଭଲ୍ ମତେ ଲାଗ୍ସି ୱେ ଅଫ୍ ଟକିଂ। ସେ ଯେନ୍ତା କଥା ହେସନ୍, ସେ ଯେନ୍ତା ବୁଝାସନ୍, ସେ ଯେନ୍ତା ମାନେ ତାଙ୍କର ସବୁ ନେଚୁରାଲ, ମାନେ ସବୁ କିଛି ନେଚୁରାଲି ଥିସି ତାଙ୍କର। କିଛି ବି ମାନେ ମିଶା ଗୋଲା କିଛି ବି ନି ଥାଏ, କିଛି ଶୋ ଅଫ୍ ନି ଥାଏ। ସେ ଯେନ୍ତା ଆନ୍ ହେନ୍ତା ହିଁ ଆନ୍। ତାଙ୍କର ସେ ପୁରା ମାନେ ଖୁଲା ଦିଲ ବାଲା ଆନ୍, ଯେନ୍ଟା ଅଛେ ତ ଅଛେ, ଯେନ୍ଟା ନିନ ତ ନିନ। ତ ସେ ସେନ୍ତା ହିଁ ନିଜକେ ଶୋ କରସନ୍ ସବୁବେଲେ। ତ ହେ କ୍ୱାଲିଟିଟା ମତେ ତାଙ୍କର ବହୁତ ଭଲ୍ ଲାଗ୍ସି। କିଏ ଭଲ୍ ଭାବୁ କି ଖରାପ ଭାବୁ, ଯେନ୍ଟା ସତ୍ ଆଏ ସେଟା ମୁହଁତି କହେସନ୍, ଦିଲ୍ ଭିତରେ କିଛି କଥା ନି ରଖନ୍। ମେ ବି ତାଙ୍କେ ବହୁତ ଲୋକ୍ ହେଟ୍ କରୁଥିବେ, ବହୁତ ଲୋକ୍ ଭଲ୍ ପାଉଥିବେ, କିନ୍ତୁ ହେଟନେସ୍ ହଉ କି ପ୍ୟାର ହଉ, ସେ ସବୁ ଜିନିଷ୍କେ ଭଲସେ ମ୍ୟାନେଜ୍ କରିକିନା ରଖସନ୍। ତାଙ୍କର ହେ କ୍ୱାଲିଟି ମତେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ସବୁବେଲେ ଚାହେଁସି କି ଯେହେତୁ ସେ ମୋର୍ ଇନ୍ସପିରେସନ୍ ଆନ୍, ସେ ବି ତାଙ୍କ ଲାଇଫ୍ରେ ବହୁତ ଆହୁରି ମାନେ ବହୁତ କିଛି ଗୋଲ୍ ଆଚିଭ୍ କରୁନ୍, ବହୁତ ଆଗକେ ଯାଉନ୍, ଯେନ୍ତାକି ତାଙ୍କେ ଦେଖି ଦେଖି ମୁଇଁ ବି ମୋଟିଭେଟ୍ ହେଇକିନା ମୁଇଁ ବି ଆହୁରି ଆଗକେ ଯାଇପାରିବି କହିକିନା। ଆଉ ଏବେ ତ ବହୁତ ଲୋକ ତାଙ୍କେ ଜାନି ଯାଇଥିବେ ନ, ଯିଏ ତାଙ୍କ ରେଗୁଲାର ଭିଡ଼ିଓ ଦେଖୁଛନ୍ ସେମାନେ ହିଁ ଜାନୁଥିବେ। ମୁଇଁ ଯେତ୍କି କହିଲେ ବି କିଛି ଆପଣମାନକେ ମେ ବି ବିଶ୍ୱାସ ଲାଗିପାରେ, ମେ ବି ବିଶ୍ୱାସ ଲାଗି ନି ପାରେ, ବଟ୍ ଯେନ୍ମାନେ ତାଙ୍କ ରେଗୁଲାର ଭିଡ଼ିଓ ଦେଖୁଛନ୍ ସେମାନେ ଜାନିଥିବେ କି ସେ କେନ୍ତା ଆନ୍, କାଣା ଆନ୍ କହିକିନା। ତ ତାଙ୍କର ବିଷୟ ବେଶୀ କିଛି ମୁଇଁ ମାନେ ଯେତ୍କି କହିବି ସେଟା ବି କମ୍ ଏ, ଯେତ୍କି ଡେସ୍କ୍ରାଇବ୍ କରିବି ସେଟା ବହୁତ ହି ଜ୍ୟାଦା କମ୍ ଏ। ତ ତାଙ୍କେ ଭିଡ଼ିଓ ଦେଖୁଥାଉନ୍, ତାଙ୍କେ ଭଲ ପାଇବାର ଦଉଥାଉନ୍, ଆଉ ତାଙ୍କର ବର୍ଥଡେ କେ ବହୁତ ସାରା ୱିଶେସ୍ କରିକିନା ତାଙ୍କର ଆଜିର ଦିନକେ ପୁରା ବହୁତ ଜ୍ୟାଦା ତାଙ୍କେ ଖୁସ୍ କରିଦଉନ୍। ବାସ୍ ସେତ୍କି ହିଁ ଆପଣମାନକେ କହେମି। ତ ଆଜିର ଭିଡ଼ିଓ ବାସ୍ ଏତ୍କି ହିଁ ଥିଲା ଫ୍ରେଣ୍ଡସ୍। ଯଦି ଆପଣମାନକେ ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଗୁଟେ ଆଜି ସ୍ପେଶିଆଲ ଲାଇକ୍ଟେ ମୋନା ମାଇ ତରଫନୁ, କାଏଁଯେ କି ତାଙ୍କର ସ୍ପେଶିଆଲ ଡେ ଆଏ, ତ ତାଙ୍କର ତରଫନୁ ଗୁଟେ ସ୍ପେଶିଆଲ ଲାଇକ୍ଟେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ, ସେୟାର କରିବେ, ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ଯେନ୍ ନୋଟିଫିକେସନ୍ ବାଲା ସିମ୍ବଲ୍ ଅଛି, ସେଟାକେ କ୍ଲିକ୍ କରିବେ ଯେ ଯେତ୍କି ବି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ପଲେଇ ଆସବା। ଆଉ ପ୍ଲିଜ୍ ଲାଇକ୍ କରବାର ବିଲକୁଲ ନି ଭୁଲବେ, ବିଲକୁଲ ବି କଞ୍ଜୁସି ନି କରବେ। ଆଜି ତାଙ୍କର ବର୍ଥଡେରେ ଗୋଟେ ଲାଇକ୍ ତ ବନୁଛେ। ହଉ ଫ୍ରେଣ୍ଡସ୍, ତ ମୁଇଁ ଆଜି ରହୁଛେ, ଫିର୍ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓରେ କଥା ହେବି। ତ ଷ୍ଟେ ହୋମ୍, ଷ୍ଟେ ସେଫ୍, ଭଲସେ ରହୁନ୍, ନିଜର ଫ୍ୟାମିଲିର ଧ୍ୟାନ ରଖୁନ୍ ଆଉ କରୋନାନୁ ବଚିକିନା ରହୁନ୍। Bye bye.
It's your birthday. Happy birthday. It's your birthday. Happy